ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଆଇଟମ୍ କରିବା ଚୁଙ୍ଗୁଡ଼ିର, ଚୁଙ୍ଗୁଡ଼ି ନଡ଼ିଆ ରସ ତରକାରୀ। ଏଇଟା କେମିତି ପ୍ରସ୍ତୁତ ହେଉଛି ଦେଖିବା। ଆ ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି କହୁଛି। ପ୍ରଥମେ ଚୁଙ୍ଗୁଡ଼ି ନେଇଛି, 350 400 ଚୁଙ୍ଗୁଡ଼ି ନେଇଛି, 350 ଚୁଙ୍ଗୁଡ଼ି ନେଇଛି। ଏଇ ଦେଖନ୍ତୁ, ଚୁଙ୍ଗୁଡ଼ି ନେଇଛି। ଆକୁ ହଳଦୀ ଲୁଣ ପକାଇ ମ୍ୟାରିନେଟ୍ କରି ଥୋଇ ଦେଇଛି। ତାପରେ ତା ସାଙ୍ଗକୁ କିଛି ଅଦା, ରସୁଣ, ପିଆଜ, ଗୋଟେ ଟମାଟୋ ଆଉ ଜିରା ଟିକେ ଆଉ ସୋରିଷ ଟିକେ ବାଟିକି ରଖିଦେଇଛି, ହଳଦୀ, ଲୁଣ। ତାପରେ ନଡ଼ିଆ ରସ ନେଇଛି, 1.5 କପ୍ ନଡ଼ିଆ ରସ ନେଇଛି, ତେଲ, ଭୃସଙ୍ଗ ପତ୍ର, ଏଇ ଯେଉଁ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା 4ଟା, ଟିକେ ଚିନି ଆଉ କସୁରୀ ମେଥି ଆଉ ଟିକେ ମାଛ ମସଲା, ଯେଉଁଟା ଗରମ ମସଲା ଲାଷ୍ଟକୁ ଦିଆହେବ, ସେଇଟା ଦେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଚୁଙ୍ଗୁଡ଼ି ନଡ଼ିଆ ରସ ତରକାରୀ। ପ୍ରଥମେ ଆମେ ଗ୍ୟାସରେ କରେଇଟା ବସେଇ ଦେଇଛେ। ତାପରେ କରେଇ ତାତିଗଲେ କିଛି ତେଲ ଦେଇଦେବା। କିଛି ତେଲ ଦେଇଦେଲି, ନଡ଼ିଆ ଚୁଙ୍ଗୁଡ଼ି ଭାଜିବାକୁ କିଛି ତେଲ ଦେଇଦେଲି। ତେଲ ଗରମ ହେବାକୁ ଦେବା। ଆମର ତେଲ ତାତିଗଲାଣି, ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଚୁଙ୍ଗୁଡ଼ିଟା ପକେଇଦେବା। ଏଇଭଳି ଗୋଳେଇଦେବା, ସେ ଭାଜି ହେଇଯିବ। ଆମେ ଆଉ ଟିକେ ଭାଜିବା। ଭଲ ଭାବେ ଭାଜି ହେଇଗଲେ ତରକାରୀଟା କରିବା। ଦେଖନ୍ତୁ, ଚୁଙ୍ଗୁଡ଼ିଟି ଭାଜି ହେଇଗଲା। ଆମେ ତାକୁ କାଢ଼ିଦେବା। ସେକିରି ସିମ୍ କରି ଗ୍ୟାସ୍ କାଢ଼ିଦେବା ଚୁଙ୍ଗୁଡ଼ି ଗୁଡ଼ିକ। ସେଇ କରେଇରେ ଟିକେ ତେଲ ନେଲେ, ତରକାରୀ ପାଇଁ ଟିକେ ତେଲ ନେଲେ, ତେଲଟା ଗରମ କରିବାକୁ ଦେବା। ତାতে ଟିକେ କଲର୍ ପାଇଁ ଟିକେ ଚିନି ପକେଇଛି, ଅଳ୍ପ ଟିକେ ଚିନି ଟିକେ ପକେଇଲି। ତାପରେ ତେଲ ଗରମ ହୋଇଗଲେ ଆମର ଯେଉଁ ମସଲା, ବଟା ମସଲାଟା ରଖିଥିଲେ, ସେ ବଟା ମସଲାଟା ଦେଇଦେବା। ଆଧିରେ ପିଆଜ, ରସୁଣ, ଅଦା ଟିକେ, ଜିରା ଟିକେ, ସୋରିଷ ଆଉ ଗୋଟେ ଟମାଟୋ ବଟା ହେଇଛି। ଏଇ ବଟାଣିରେ, ଏଇ ଯେଉଁ ମସଲାଟିରେ ବଟା ହେଇଛି। ଆମେ ଆଧେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେଲେ। ଟିକେ ଲୁଣ ପକାଇବା। ଅଳ୍ପ ଲୁଣ ଦେଇଥିଲେ ଚୁଙ୍ଗୁଡ଼ିରେ, ଆଉ ତରକାରୀ ପାଇଁ ଟିକେ ଲୁଣ ପକାଇଲେ। 4ଟା କଞ୍ଚା ଲଙ୍କା ରଖିଥିଲି, ପକାଇଦେଲି। ଏଇ ମସଲା ଟିକେ କଷିବାକୁ ଟିକେ ଦେବା, ଭାଜି ହେବାକୁ ଦେବା। ଦେଖନ୍ତୁ, ଆମ ମସଲାଟି କଷି ହେଇଗଲାଣି, ତା ଦେହରୁ ତେଲ ସବୁ ବାହାରୁଛି, ତେଣୁକରି ମସଲା କଷି ହେଇଗଲାଣି। ଆମେ ଯେଉଁ 1.5 କପ୍ ନେଇଥିଲେ ନଡ଼ିଆ ରସଟା, ବର୍ତ୍ତମାନ ତା ଦେହରେ ପକାଇଦେବା।
ଏଥିରେ କିଛି ପାଣି ବି ଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଲି। ଟିକେ ଧନିଆ ପତ୍ର ପକାଇ ଦେଉଛି। ଆକୁ ଫୁଟିବାକୁ ଛାଡ଼ିଦେବା, ଟିକେ ସମୟ ଛାଡ଼ିଦେବା। ଏଇଟା ମସଲାରେ ମିଶିବା ଯାଏ, ନଡ଼ିଆ ରସଟା ମିଶିଯିବା ଯାଏ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟା, ଗ୍ରେଭିଟା ଠିକ୍ସେ ହେଇଗଲାଣି, ମିଶିଗଲାଣି। ଆଉ ଆମେ ଭଜା ହେଇଥିବା ଚୁଙ୍ଗୁଡ଼ିଟି ବର୍ତ୍ତମାନ ଦେଇଦେବା ତା ଦେହରେ। ତାପରେ ଦେଇ ସାରିକିରି କସୁରୀ ମେଥି କିଛି ରଖିଥିଲେ ପକାଇଦେବା। ତାପରେ ଟିକେ ଗରମ ମସଲା, ଯେଉଁ ମାଛ ମସଲାଟା ଟିକେ ପକାଇଦେବା। ଏ ତରକାରୀଟି ବହୁତ ଟେଷ୍ଟଫୁଲ୍ ତରକାରୀଟି। ଆକୁ ଆମେ ଭାତରେ କି ରୁଟିରେ ଖାଇପାରିବା, ସବୁଥିରେ ଖାଇହେବ। ଆଉ ଏଇଭଳିଆ ଆମେ ଚୁଙ୍ଗୁଡ଼ି ଆଉ ନଡ଼ିଆ ରସ ତରକାରୀଟା ପ୍ରସ୍ତୁତ କରୁଛେ। ଆକୁ ଟିକେ ଆଉ 5 ମିନିଟ୍ ଖଣ୍ଡେ, 3 ମିନିଟ୍ ଖଣ୍ଡେ ସିଝିବାକୁ ଦେବ। ଦେଖନ୍ତୁ, ଆମ ତରକାରୀ ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ତରକାରୀଟା ପ୍ରସ୍ତୁତ ହେଇଗଲାଣି। ଗ୍ରେଭିଟା ଠିକ୍ ହେଇଗଲାଣି, ମିଶିଗଲାଣି ପୁରା, ଆଉ ସ୍ମେଲ୍ ବି ଠିକ୍ ଆସୁଛି। ତେଣୁକରି ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ବନ୍ଦ କରିଦେବା ବର୍ତ୍ତମାନ। ଏ ତରକାରୀଟି ବହୁତ ଟେଷ୍ଟି ତରକାରୀ, ଆଉ ଏଇଭଳି କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଭାତରେ ଖାଇହେବ, ମୁଖ୍ୟତଃ ଭାତରେ ଖାଇଲେ ଭଲ, ନହେଲେ ଏମିତି ରୁଟିରେ ବି ଖାଇବାକୁ ବହୁତ ଟେଷ୍ଟ। ଆଉ ଏଇଭଳି ଆଜି ଆମର ଚୁଙ୍ଗୁଡ଼ି ନଡ଼ିଆ ରସ ତରକାରୀ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ନଡ଼ିଆ ରସ ତରକାରୀ। ଏଇଟା ବହୁତ ଟେଷ୍ଟି ତରକାରୀଟି। ଏଇଭଳି ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଆଉ ମୋର ପ୍ରସ୍ତୁତ ପ୍ରଣାଳୀ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ। ରହୁଛି, ମମତା ନନ୍ଦ। Thank you.